ଆଜି ଓଡ଼ିଶା ବିଶ୍ୱ ଦରବାର ନିନ୍ଦିତ ହୋଇଛି। କିଭଳି ଭାବରେ ଆମେରିକା ସରକାର, ଟ୍ରମ୍ପ ସରକାର ଆଡଭାଇଜରୀ ଜାରି କରିଛି ଓଡ଼ିଶା ଭୁବନେଶ୍ୱରକୁ ନ ଯିବା ପାଇଁ। ତ ସେ କ୍ଷେତ୍ରରେ ଆମେ ଡିମାଣ୍ଡ କରିଛୁ ଯେ ଏ ବିଜେପି ସରକାର ମହିଳାଙ୍କ ପ୍ରତି ସହୃଦୟତା ପ୍ରକାଶ କରନ୍ତୁ, ମହିଳାଙ୍କୁ ସଶକ୍ତି କରନ୍ତୁ, ମହିଳାଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରନ୍ତୁ। ଯେପର୍ଯ୍ୟନ୍ତ ମହିଳାମାନେ ସମ୍ମାନ ସହିତ ନ ରହିଛନ୍ତି, ଯେପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସ୍ପେଶାଲ କିଛି ବ୍ୟବସ୍ଥା ନ କରାଯାଇଛି, ମହିଳାମାନେ ସମାଜ ସୁରକ୍ଷିତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିଜ ବ୍ୟବସ୍ଥା ନିଜେ କେମିତି କରିବେ? ତାଙ୍କୁ ପ୍ରୋଟେକ୍ସନ୍ ନିହାତି ଦରକାର, ଏମ୍ପାୱାରମେଣ୍ଟ ପାଇଁ ଷ୍ଟେପ୍ସ ନେବା ଦରକାର, ଏଜୁକେସନରେ ଡେଭଲପମେଣ୍ଟ ଦରକାର। ଏସବୁ ନ ପ୍ରୋଭାଇଡ଼ କରିକି କେମିତି ପ୍ରୋଟେକ୍ଟେଡ଼ ସେମାନେ ହେଇପାରିବେ? ଆପଣ ତ ଦେଖୁଛନ୍ତି ଯେଉଁ ଭଳିଆ କ୍ରାଇମ୍ ଏଗନେଷ୍ଟ ଓମେନ୍ ବଢ଼ିଲାଣି, ତାର ସ୍ଥାୟୀ ସମାଧାନ ଦରକାର। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ, ମାନେ ପ୍ରୋଟେକ୍ସନ୍ ଦରକାର। ମେନଲି ଏଭ୍ରି ଡେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ରେପ୍ କେସେସ୍, ହଁ, ଇଭେନ୍ ଡୋମେଷ୍ଟିକ୍ ଭାଇଲେନ୍ସ କେସେସ୍ ବି ବଢ଼ିଗଲାଣି। ସମସ୍ତଙ୍କର ଏତେ ମାନେ ପୁରୁଷମାନଙ୍କର ଗୋଟେ ଡମିନେଟିଂ ନେଚର କ୍ରିଏଟ୍ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ଆଉ କେହି ମାନେ ଓମେନ୍ର କିଛି ଭ୍ୟାଲ୍ୟୁ ହିଁ ନାହିଁ ଏଇଠି।